ତ ରାଇଟ୍ ଗୋଡ଼କୁ ତ ମୁଁ ନିଜେ ନେଉଛି, ଲେଫ୍ଟ ଗୋଡ଼କୁ ଟିକେ ଧରିବାକୁ ପଡୁଛି, ତ ସେଥିପାଇଁ ମା ହେଲ୍ପ କରିଦଉଛନ୍ତି। 2 ଆଉ 6 ମିଶିଲେ 8, 8ରେ 1 ମିଶିଲେ 9। 1 ଉପରେ କିଛି ଅଛି କି?
ନାଇଁ।
1କୁ 1 ଲାଗିଲା। ଠିକ ସେମିତି କରିକି ଆଣିବ, ହେଲା? ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼ାଉଥିଲି, ସମସ୍ତଙ୍କୁ ପଢ଼ା ହେଲାଣି, ଜଣକୁ ପଢ଼ା ହେଇନଥିଲା, ଆୟୁଷକୁ। ଆକୁ ଟାଇମ୍ ବି ହେଇଗଲାଣି 9ଟା, ମୁଁ ପଳେଇବି। ଚାଲିବା ଏକ୍ସରସାଇଜ କରିବା ପାଇଁ। କୋଉଟା ବଡ଼?
12।
କୋଉଟା 12?
11।
ହଁ, ଏଇ ଯୋଉ 11କୁ ଆଗ ଲେଖିବ, ଆର ପରେ କୋଉ। ପୁରା ଡିପ୍ରେସନରେ ଥିଲି, ଆଉ କିଛି କରିପାରିବିନି ଭାବିକି, ଆଉ ବଞ୍ଚିବାକୁ ବି ଇଚ୍ଛା ହଉନଥିଲା। ତ ସାଙ୍ଗମାନେ, ଏବେ କିଛି ତ କରିପାରୁଛି ପିଲାମାନଙ୍କୁ ପଢ଼େଇକି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ସାଙ୍ଗମାନେ, ମୁଁ କରୁଛି ଫିଜିଓଥେରାପିର ଏକ୍ସରସାଇଜ, ମା ହେଲ୍ପ କରିଦଉଛନ୍ତି। ଏବେ ଏଇ ଯୋଉ ଗୋଡ଼କୁ ଏପଟ ସେପଟ କରିବାଟା, ଛାଡ଼, ରାଇଟ୍ ଗୋଡ଼। ତ ରାଇଟ୍ ଗୋଡ଼କୁ ତ ମୁଁ ନିଜେ ନେଉଛି, ଲେଫ୍ଟ ଗୋଡ଼କୁ ଟିକେ ଧରିବାକୁ ପଡୁଛି, ତ ସେଥିପାଇଁ ମା ହେଲ୍ପ କରିଦଉଛନ୍ତି। ବାକି ଏକ୍ସରସାଇଜ ଯୋଉଟା ମୁଁ କରିପାରେନି, ସେଇଟା ଯାକ ମା କରିଦେଇଛନ୍ତି। ବାକି ଏଇଟା ଗୋଟେ ଥିଲା। ତାପରେ ଏଇ ଯୋଉ ରାଇଟ୍ ଗୋଡ଼କୁ ମୁଁ ନିଜେ ହିଁ ନଉଛି, ସେଥିପାଇଁ ମା ଧରିବାକୁ ପଡୁନାହିଁ। ଏମିତି କରିହଉନି ରାଇଟ୍ ଗୋଡ଼, ଲେଫ୍ଟ ଗୋଡ଼କୁ, ରାଇଟ୍ ଗୋଡ଼କୁ ନିଜେ ନିଜେ କରିଦଉଛି। ତ ସାଙ୍ଗମାନେ, ଟାଇମ୍ ବି 8ଟା ହେଲାଣି, ବାହାରକୁ ପଳେଇବି। ପେଡେଲିଂର ଏକ୍ସରସାଇଜ ଗୋଟେ ରହିଯାଇଛି, ତ ସେଇଟା କରିକି ପଳେଇବି। ଆଣଦେ, ତୋତେ କଣ ଦିଆ ହଉଥିଲା? ଗୁଣନ କେତେଟା? ତିନି ତିନିଟା। ଦେଖେ, ଏଇଠି ଅଛି 598 ଅଛି, ଗୁଣନ 3। କୋଉଟା ଦିଆହେଇଥିଲା ରେ? ଦେ ଦେ। 3 ଅଛି, କେତେ? ଇଆଡେ ଅଛି 598 ଗୁଣନ 35। ଫାଷ୍ଟ କାହାକୁ ଗୁଣବ? ଯୋଉ ଏକକ ଘରେ ଯୋଉ ସଂଖ୍ୟା ଅଛି। ଏକକ ଘରେ କେତେ ଅଛି?
5।
5 ସହିତ 8କୁ ଗୁଣବୁ। ଏଇ ଯୋଉ ସଂଖ୍ୟାର ଏକକ ଘର 5ଟା 0 ଲେଖିଲ, 8 4 ଅଛି, କେତେ ଅଛି?
40। 4।
ଆଗ ସଂଖ୍ୟା ଯଦି ଦୁଇଟା ଆସିଲା, ଗୋଟେ ଲେଖିବ, ହେଲା? ଯଦି ଏକକ ସଂଖ୍ୟା ଗୋଟେ ହବ, ତାହେଲେ ଗୋଟେ ଏକା ଲେଖିବ। ଏଠି କେତେ ଅଛି? 4 ଅଛି। 5 ନୂଆ
45।
45ରେ 4 ମିଶେଇ ଦବ, 46, 47, 48, 49। କେତେରେ କେତେ 49?
4 9।
4ରେ 9 49। 9 ଲେଖିଲ, ଆଉ କେତେ ଅଛି? 4 ଅଛି। 5 ପଞ୍ଚା 25, 2ରେ 5 25, 25ରେ 4 ମିଶେଇବ, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29 ହେଲା। ତାପରେ ଏଠି କେତେ ଅଛି?
3।
3 ସହିତ ଆମେ ଗୁଣିଛୁ କି?
ନାଇଁ।
ନାଇଁ। ଏବେ 3 ସହିତ ଗୁଣିବୁ। 3 ଅଷ୍ଟାଙ୍ଗ
32।
32, 26, 2ରେ 4 26। ଇ ଯୋଉ ଦଶକ ଘର ସଂଖ୍ୟା ଗୁଣିଲା ସମୟରେ 4କୁ ଯୋଉ ଲେଖିବୁ, 26 ଆସିଲା, 4କୁ ଯୋଉ ଲେଖିବୁ, 9 ତଳେ ଲେଖିବୁ, 0 ତଳେ ଲେଖିବୁନି, ଛାଡ଼ିଦବୁ। ସେକେଣ୍ଡ ସଂଖ୍ୟା ଯୋଉଟା ଗୁଣା ହଉଛି, ଯୋଉ ସେକେଣ୍ଡ ଲାଇନ ଲେଖିବୁ, ତଳ ଲାଇନ ଗୋଟେ ସଂଖ୍ୟା ଛାଡିକି ଲେଖିବୁ। ତାପରେ ରହିଲା 2, 3 ନୂଆ 27, 27ରେ 2 ମିଶିଲେ 28, 29, 2ରେ 9 29, 9 ଲେଖିଲୁ। ତାପରେ ରହିଛି 1, 3 ପଞ୍ଚା 15, 15ରେ 1 ମିଶିଲେ କେତେ? 15ରେ 1 ମିଶିଲେ କେତେ?
16।
ହଁ, ଲେଖିଦବ 16। ଇଆଡେ ଆଉ ସଂଖ୍ୟା ଅଛି କି?
ନାଇଁ।
ନାଇଁ। ତେଣୁକରି ଦିଟା ସଂଖ୍ୟା ଲେଖିଦେଲି, 1ରେ 6 16। ତାପରେ ମିଶେଇବ, 0 ତଳେ କିଛି ନାହିଁ, 0, 9 ଆଉ 4 ମିଶିଲେ 13, 3 ଲେଖିଲ, 3 ରହିଲା 1, 9 ଆଉ 9 ମିଶିଲେ 18, 18ରେ 1 ମିଶିଲେ 19, 9 ଲେଖିଲ, ରହିଲା 1, 1।
ତାପରେ ଏଠି ଅଛି 2 ଆଉ 6, 2 ଆଉ 6 ମିଶିଲେ 8, 8ରେ 1 ମିଶିଲେ 9। 1 ଉପରେ କିଛି ଅଛି କି? 1କୁ 1 ଲେଖିଲ। ଠିକ ସେମିତି କରିକି ଆଣିବ, ହେଲା? ତ ସାଙ୍ଗମାନେ, ପିଲାମାନଙ୍କୁ ପଢାଉଥିଲି, ସମସ୍ତଙ୍କୁ ପଢା ହେଲାଣି, ଜଣକୁ ପଢା ହେଇନଥିଲା, ଆୟୁଷକୁ। ଆକୁ ଟାଇମ ବି ହେଇଗଲାଣି 9ଟା, ମୁଁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ହୋମୱାର୍କ ଦେଇ ଦେଇଥିବି, ଘରେ କରିକି ଆଣିବ। ଆଉ କାହା କାହାକୁ ଦେଇଥିଲି କରଲ? କରିଛ ନା ନାଇଁ? ଦେଖିବି ଏବେ ଖାତା ସମସ୍ତଙ୍କର ଦେଖିବି। କେତେ ପଣିକା ଯାଏଁ ଘଷିଲ?
7।
7, 8, 9, 10, 3ଟା ଖସିକି ଆସିଥିବ, ପଚାରିବି ରାତିକୁ, ବୁଝିଲୁ କି ନାଇଁ?
ହଁ।
ଠିକ ସେ, ଠିକ ସେ, ଯୋଉଟା ଦିଆ ହେଇଥିବ ତମେ ଘରେ କିଛି କରୁନ। ହଁ, ଆଉ କାହାକୁ ଦେଇଥିଲି ଖାତା ଯାକ ଦେଖିବି, ଆଣ। କାହାକୁ ଦିଆ ହେଇଥିଲା ଖାତା ଯାକ କେତେଟା କରଲ? କାଇଁ? 3ରୁ 9 ଯିବନି, ଏକକ ଦଶକ ଆଣିଲୁ 13, 13ରୁ 9 ଗଲେ 4, ଏଠି ରହିଲା 4, 4ରୁ 1 ଗଲେ 3, 1ରୁ 5 ଯିବନି, ଏକକ ଦଶକ ଆଣିଲୁ 11, 11ରୁ 5 ଗଲେ 6। ତାପରେ ଆଉ କୁଆଡେ ଗଲା? ହଁ, ଯୋଉଠି ସେ ଦେଇଥିବ ହେଲା, ସେଇଠି ହିଁ ଏକ ଗୋଟେ କମିଯିବ। ଆଉ ବାକିରେ ତୁ ଏମିତି ଲେଖୁଥିଲୁ ଆଗରେ, ଏଇଟା ଭୁଲ କରିଦେଲୁ। କଣ କଲୁ? ଏଠି କଣ ଅଛି? ଆକୁ ଏକ ଦେଲା ପରା, ଦେଲା ପରା, ଦେଲ ନା ନାଇଁ? ତେବେ ଏଠି କେତେ ରହିଲା? 0ରୁ 0 ଗଲେ 0 ହିଁ ହବ, ଗୋଟେ ଭୁଲ କରିଛ। ତ ସାଙ୍ଗମାନେ, ପଢେଇ ଦେଲି ସମସ୍ତଙ୍କୁ। ସକାଳେ ତ ଏମିତିରେ ବି ପଢାଉ ନଥିଲି, ଆଜି ପଢେଇ ଦେଲି। ଆଜି ସ୍କୁଲ ଛୁଟି ଥିଲା ତ ସେଥିପାଇଁ ପଢେଇଲି। ଯଦି ସ୍କୁଲ ଥାନ୍ତା ତାହେଲେ ପଢେଇ ନଥାନ୍ତି। କା ପେନ୍ ସନ୍ଧ୍ୟାରେ ଗୁଲଟୁ ପଚାରିବି ସନ୍ଧ୍ୟାରେ, ବୁଝିଲୁ? ବହିରେ ଲେଖିବା ପାଇଁ କହିଥିଲି କି ତମର ସ୍କୁଲରେ କିଏ ମାନେ ପଢେଇଲେ? ସାର୍ ମାନେ ଯେତେବେଳେ, ସାର୍ ମ୍ୟାମ୍ ମାନେ ଯେତେବେଳେ କହିବେ ବହିରେ ଲେଖ, ତ ସେଇ ଟାଇମରେ ବହିରେ ଲେଖିବ। ମୁଁ ପଢେଇଲା ଟାଇମରେ ବହିରେ ଲେଖିବନି, ବୁଝିଲ? ହେଁ, 9 ଠିକ ସେ ଲେଖ, 9 ଲେଖିନ। ଏ ଯୋଉ ବହିରେ ଲେଖିଛ 5 ଦଶକ 8 ଏକକ, ଏଇଟା ଯାକ ଖାତାରେ ଲେଖିବ, ବୁଝିଲ? ସ୍କୁଲରେ ଯେତେବେଳେ କହିବେ ବହିରେ ଲେଖିବା ପାଇଁ, ତ ସେ ଟାଇମରେ ବହିରେ ଲେଖିବ। ଏଇଟା ଯାକ ଘରେ କରିକି ଆଣିଥିବ। ଠିକ ପୂର୍ବବର୍ତ୍ତୀ ସଂଖ୍ୟା, 8ର ପୂର୍ବବର୍ତ୍ତୀ ସଂଖ୍ୟା, 8ର ଉପର ସଂଖ୍ୟାକୁ କଣ କୁହାଯାଏ? ପୂର୍ବବର୍ତ୍ତୀ ସଂଖ୍ୟା। ଆଉ 8ର ତଳର ସଂଖ୍ୟାକୁ କଣ କୁହାଯାଏ? ପରବର୍ତ୍ତୀ ସଂଖ୍ୟା। 8ର ତଳେ କୋଉ ସଂଖ୍ୟା ଅଛି?
9।
9। 8ର ଉପରେ କୋଉ ସଂଖ୍ୟା ଅଛି?
7।
7। 11 ପରେ ତାର କୋଉ ସଂଖ୍ୟା ଆସିବ? 11 ପରେ
12।
ଲେଖିବ ଏଠି ଖାତାରେ ଲେଖିବ, ବହିରେ ଲେଖିବନି। 12, 12ର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ସଂଖ୍ୟା କେତେ? 12ର ଆଗ ସଂଖ୍ୟା?
13।
13। ଏଇଟା ଯାକ କରିକି ଆଣିଥିବ। ଆଉ ଏଇଟା ସାନରୁ ବଡ ସଜେଇଥିବ। 3, 8, 4, 11 ଦେଇଛି। କୋଉ ସଂଖ୍ୟା ସବୁଠୁ ସାନ ସଂଖ୍ୟା? ନାଇଁ, ବଡରୁ ସାନ କହିଛି। କଣ କହିଛି? ବଡରୁ ସାନ। ସବୁଠୁ ବଡ ସଂଖ୍ୟା କୋଉଟା କହ? 3 ବଡ। କୋଉଟା ବଡ? କୋଉଟା ବଡ?
12।
କୋଉଟା 12?
11।
ହଁ, ଏଇ ଯୋଉ 11 କୁ ଆଗ ଲେଖିବ। ଆର ପରେ କୋଉଟା ବଡ ଥିବ ଅଛି? 11 ପରେ କୋଉଟା ବଡ ସଂଖ୍ୟା?
8।
ହଁ, ତାପରେ 8 ଲେଖିବ। ତାପରେ କୋଉ ସଂଖ୍ୟା?
4।
ତାପରେ 4 ଲେଖିବ। ତାପରେ କୋଉ ସଂଖ୍ୟା ଅଛି?
3।
ହଁ, ତାପରେ 3। ତଳଟା ଯାକ ବି ଠିକ ସେମିତି ଲେଖିଥିବ, ବହିରେ ଲେଖିକି ଆସିବନି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢେଇ ସାରିଲା ପରେ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ଆଜି ଟିକେ ଅଧିକା ଲେଟ୍ ହେଇଗଲା। ପିଲାଙ୍କର ସ୍କୁଲ ଛୁଟି ଥିଲା, ଛୁଟି ଅଛି ଆଜି, ତ ସେଥିପାଇଁ ଡାକିଦେଲି ଯେ ବସିକି 1.5 ଘଣ୍ଟା 2 ଘଣ୍ଟା ପଢେଇବି। ତ ପିଲାଙ୍କୁ ପଢେଇ ସାରିଲା ପରେ ଏବେ କରିବି ଏଇଠି ଚାଲିବା ଏକ୍ସରସାଇଜ, ତାପରେ ଗାଧେଇକି ରୁମକୁ ପଳେଇବି।
ତ ସକାଳୁ ସକାଳୁ ଯେଉଁ ଏକ୍ସରସାଇଜ କରୁଛି, ସେଇଟା ଯେଉଁଟା ମୁଁ କରିପାରିନଥିଲି, ସେଇଟା ମା କରିଦେଇଥିଲେ। ଆଉ ମା କରିଲା ଟାଇମ୍ରେ ବି ବ୍ଲଗ୍ କରି ହେଉନି, କାହିଁକିନା ମୋବାଇଲ ଧରିବା ଲୋକ ନଥାନ୍ତି। ତାପରେ ମା ମୋବାଇଲ ଧରି ଜାଣିବେନି, ତ ସେଥିପାଇଁ ବ୍ଲଗ୍ କରାହେଲାନି। ପିଲା ପଢ଼ିବା ପାଇଁ ଆସିଥିଲେ, ଲାଷ୍ଟରେ ଯେଉଁ ଏକ୍ସରସାଇଜ କରିଦେଇଥିଲେ, ସେଇ ଟାଇମ୍ରେ ଟିକେ ବ୍ଲଗ୍ କରିଦେଇଥିଲି, କିନ୍ତୁ ମା ଅଧିକା ଟାଇମ୍ ଏକ୍ସରସାଇଜ କରିଦିଅନ୍ତି। ତ ସାଙ୍ଗମାନେ, ଛୁଟି ଥିଲେ ପିଲାଙ୍କୁ ଡାକି ଦେଉଛି ପଢ଼ାଇବା ପାଇଁ, ଆଉ ବାକି ଦିନ ଡାକୁନି, ଯେହେତୁ ମୋ ପାଖରେ ବି କମ୍ ଟାଇମ୍ ରହୁଛି। ସକାଳେ ଚାଲିବା, ଏକ୍ସରସାଇଜ କରିବା ନିହାତି ଜରୁରୀ ମୋ ପାଇଁ, ନହେଲେ ୱାର୍କର ଧରିକି ଚାଲିପାରିବିନି। ଆଉ ତ ସାଙ୍ଗମାନେ, ତେଣୁକରି ମୁଁ କେବଳ ସନ୍ଧ୍ୟାରେ ହିଁ ପଢ଼ାଉଛି, ସକାଳେ ପଢ଼ାଉନି। ସବୁ ପିଲାକୁ ଡାକିଥିଲି, କିନ୍ତୁ ଆସିଲେ କମ୍, ଆଉ 6-7 ଜଣ ଆସିଲେନି ପଢ଼ିବା ପାଇଁ। ଆଉ ସକାଳ ଟାଇମ୍ରେ ଯେଉଁ ଯେଉଁ ପିଲା ଛୋଟ ଛୋଟ ଅଛନ୍ତି, ସେମାନେ ଆସିପାରିବେନି ସକାଳେ, ଆସିବି ନାହାନ୍ତି କେବେ। ସବୁଥର ଡାକିଛି, କିନ୍ତୁ ଆସିଲେନି କେହି। ତ ସନ୍ଧ୍ୟାରେ ହିଁ ସବୁ ପିଲା ଆସିବେ। ସନ୍ଧ୍ୟା ଟାଇମ୍ରେ 1.5 ଘଣ୍ଟା ପଢ଼େଇ ଦେଉଛି। ଏବେ ଘରେ ରହିକି ମୋର ଚାଲିବା ପାଇଁ ଯେଉଁ ଯେଉଁ ଏକ୍ସରସାଇଜ ମୋ ପାଇଁ ଦରକାର, ସେଇ ଏକ୍ସରସାଇଜ ଗୁଡ଼ାକ କରୁଛି। ତା ସହିତ ଆଗରୁ ଯେତେବେଳେ ମୁଁ ବସି ବି ପାରୁନଥିଲି, ତ ସେଇ ଟାଇମ୍ରେ ସବୁ ଆଶା ଭାଙ୍ଗି ଯାଇଥିଲା ଯେ ଜୀବନରେ ଆଉ କରିପାରିବିନି କିଛି। କିନ୍ତୁ ଏବେ ଦେଖନ୍ତୁ, ପିଲାଙ୍କୁ ପଢ଼େଇ ଦେଉଛି। ତ ସାଙ୍ଗମାନେ, ତ ଦେଖନ୍ତୁ, ଏବେ ଗାଁର ପିଲାମାନଙ୍କୁ କେତେଟାକୁ ପଢ଼େଇ ଦେଉଛି। ତ ନହେଲେ ଆଗରୁ ପଢ଼ାଉନଥିଲି। ତ ଆକ୍ସିଡେଣ୍ଟ ପରେ ଆଉ ଚାଲିପାରୁନି, ପୁରା ଡିପ୍ରେସନରେ ଥିଲି, ଆଉ କିଛି କରିପାରିବିନି ଭାବିକି, ଆଉ ବଞ୍ଚିବାକୁ ବି ଇଚ୍ଛା ହେଉନଥିଲା। ତ ସାଙ୍ଗମାନେ, ଏବେ କିଛି ତ କରିପାରୁଛି, ଗାଁର ପିଲାମାନଙ୍କୁ କେତେଟାକୁ ଭଲ ଶିକ୍ଷା ଦେଉଛି, ତାଠୁ ଆଉ ବଡ଼ କଥା କେଉଁଟା ହେଇପାରେ? ତ ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।